ଅକ୍ଷର ଶୈବ ଓଙ୍କାରାୟ ନମୋ ନମଃ। କିଏ ତୁ ଏତେ ରାତ୍ରରେ କାନ୍ଦୁ ଅଛୁ ନାରୀ? କିଏ ତୁ ଏତେ ରାତ୍ରରେ କାନ୍ଦୁ ଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା, ଆଗୋ ନାରୀ ହୀରା ଗୋ। କି କାରଣେ କାନ୍ଦୁ ଅଛୁ ପରାଗ? ମନରେ ଭୟ ନ କର ହେ ଶ୍ମଶାନ ପାଳ। ମୁଁ ମାନବୀ ଅଭାଗିନୀ ପୋଡ଼ା ମୋ କପାଳ, ଗଲା ସୁଖ ଆହେ ଗଲା ସୁଖ ହେ। ଦଇବ ଦେଇଛି କରମେ ଦୁଃଖ ହେ। ହେ ଭିକ ମଗା ଭିକାରୀ ମୁଁ ପ୍ରଭୁ ପତାଇଛି ଥାଳ। ଦିଅ ହେ ଭାଇନା ମୁଠେ ଖଣ୍ଡାଏ ତଣ୍ଡୁଳ।
ଜନଗହଳି ଭିତରେ ହୁଏତ ଆପଣଙ୍କର ସହଧର୍ମିଣୀ ଥାଇପାରନ୍ତି।
ସତରେ ଆଜ୍ଞା।
ତେଣୁ ଆପଣଙ୍କର କଣ୍ଠସ୍ୱର ବାରି ପାରିଲେ ହୁଏତ ଆପଣଙ୍କ ପତ୍ନୀ ଆପଣଙ୍କ ପାଖକୁ ଆସିପାରନ୍ତି।
ଆସିପାରନ୍ତି।
ଟିକେ ଡାକ, ଜନଗହଳି ଭିତରେ ଥିଲେ ନିଶ୍ଚିତ ଭାବରେ ଆସିବେ।
ଆଉ ମୋ ଯୋଗୀ ଆଣିଲ, ହେ ମୋ ଯୋଗୀ ଆଣି, ପାଶେ ଚାଲି ଆସ ମୋ ପ୍ରାଣ ମିତଣି। ଯୋଗୀ ଆଣିଲ, ମୋ ଯୋଗୀ ଆଣି, ପାଶେ ଚାଲି ଆସ ପ୍ରାଣ ମିତଣି। ନାଥ ହୋଇଛି ଅନାଥ, ପାଇଁ ନାଥ ହୋଇଛି ଅନାଥ, ବହୁଦିନ ହେଲା ଝୁରି ମାଲିନି। ଯୋଗୀ ଆଣିଲ, ମୋ ଯୋଗୀ ଆଣି, ଆସ ଚାଲି ଆସ ପ୍ରାଣ ମିତଣି। ଲଲାଟ ଧାନ, ଲଲାଟ ଧାନ, ଆସ ମୋ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧାନ। ହଜାର ପଚିଶି ହେବା ଘଷା ଘଷି ହେବା ଘଷା ଘଷି। କଳା ଚମ୍ପାରେ ବୋଳିଛି ମନ ଲଲାଟ ଧାନ। ଆସ ମୋ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧାନ।
ରନ୍ତଲେଇ ଯୋଗିଆଣି, ରନ୍ତଲେଇ ଯୋଗିଆଣି ପ୍ରତି କରନ୍ତି। ଆପଣଙ୍କର ପ୍ରାଣନାଥ ଆପଣଙ୍କୁ ଡାକିବା ଦ୍ୱାରା ଆପଣଙ୍କର କର୍ଣ୍ଣଗୋଚର ହେଇଛି। ତେଣୁ ଭିକ୍ଷାବୃତ୍ତି ଛଳରେ ବାରୁଆ ଗ୍ରାମରେ ପହଞ୍ଚେ। ଭିକ୍ଷାବୃତ୍ତି ଛଳରେ ବାରୁଆ ଗ୍ରାମରେ ପହଞ୍ଚିବେ ଏବଂ ଆପଣଙ୍କ ସ୍ୱାମୀକୁ ନେଇ ଘର ସଂସାର କରିବା ପାଇଁ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଭିକ୍ଷାବୃତ୍ତି କରି ଆସିବେ ଏବଂ ମିଳନ ପର୍ବ ସମାପ୍ତ କରିବେ।
ଆଜ୍ଞା।
ଆଲୋ ଝିଅ, ଆମେ ଯେତେ କାନ୍ଦି କାନ୍ଦି ଗଡ଼ିଗଲେ ବି ଏ ଦୁଃଖ କଥା କିଏ ବୁଝୁଥିଲା? ଏ ଝିଅ, ମନ ପଡିଗଲେ ସମସ୍ତେ ଜାଣନ୍ତି, ହତଭାଗିନୀ ଦୁଃଖିନୀର ମନ ପଡିଗଲେ କିଏ ବୁଝୁଥିଲା?
କିଏ ବୁଝିବଲ?
ଏ ଝିଅ, ଚାଇଲୁ ଏ ଗାଁରେ କିଛି ଭିକ ମାଗି ଚଳିବାଲ।
ହଲୋ।
ଚାଲେ। ହେ ମୋର ବାବୁ ମାନେ,
ହେ ମୋର ମା ମାନେ,
ହେ ମୋର ମା ସାନ୍ତାଣୀ ମାନେ, ଏ ହତଭାଗିନୀ କି କିଛି, ଏ ବାବୁ, ଏ ହତଭାଗିନୀ ଭିକାରୁଣୀ କି କିଛି ଭିକା ମୁଠେ ଦିଆ। ଦିଆ ଦିଆ ସାରା ଭିକା ଗଣ୍ଡେ ଆଣି।
ଆଲୋ ମା।
ମଉସା ଗୋ।
ଜଗତ ଜନନୀ ମା ଦୁର୍ଗାଙ୍କର ଆଜି ରଜନୀରେ ମା ସିଦ୍ଧିଦାତ୍ରୀ ପୂଜା ପାଉଛନ୍ତି। ସମସ୍ତଙ୍କର ସିଦ୍ଧି, ଅଷ୍ଟ ସିଦ୍ଧି ନବନିଧି ଆକୁ ସେ ଦାନ କରନ୍ତି ବୋଲି ମାଙ୍କର ନାମ ହେଉଛି ସିଦ୍ଧିଦାତ୍ରୀ। ତେଣୁ ଯେତେବେଳେ ଜୀବ ଆତୁର ହେଇଛି, ତମର ଡାକ ନିଶ୍ଚିନ୍ତ ମା ଜଗତ ଜନନୀ ଦୁର୍ଗା ଶ୍ରବଣ କରିଛନ୍ତି ଏବଂ ସେ ତମର ସ୍ୱାମୀକୁ ତମ ପାଖକୁ ପଠେଇ ଦେଇଛନ୍ତି।
ସତ୍ୟ କହୁଛ ମଉସା?
ଏଇ ନାଥ ଜଣଙ୍କ ତମର ନାଥ ପୁଅ ବୋଲି ମୁଁ ଅନୁମାନ କରୁଛି। ମାଙ୍କର ଅଶେଷ କୃପା ହୋଇଛି। ତେଣୁ ମା ସମସ୍ତ ପ୍ରକାର ସିଦ୍ଧି ତମକୁ ଆଜି ପ୍ରଦାନ କରିବେ ବୋଲି ମୋର ଅନୁମାନ। ତେଣୁ ମିଳନ ପର୍ବ ଆରମ୍ଭ କରନ୍ତୁ।
ଆଲୋ ଝିଅ କିଲ, ଯାହା ହେଲେ ଆମେ ଦେଖିଲୁ ମା ମାଉସୀ କେଡ଼େ ଦୟାଳୁ ଲୋ।
ହଁ ଲୋ।
ଦେଖିଲୁ କେତେ ଧନ ସମ୍ପତ୍ତି ଦେଲେ ଯେ ଅଣ୍ଟି ପୁରା ପୂର୍ଣ୍ଣ ହେଇଗଲା ଲୋ। ମୋ ମଉସା ଆମେ ସେ ସ୍ୱାମୀ କି ଭେଟେଇ ଦେଲେ, ଆଉ କ୍ୟାଁ ଖୋଜିବା? ଚାଲେ ସ୍ୱାମୀ କି ମିଳେଇ ମିଶେଇକିରି ନେଇକିରି ଚକୁଳି ପିଠା ଖାଇବାକୁ ଦବା ଲୋ। ଆସାମ ଯିବ ଜୀବନ, ଆସାମ ଯିବ ଜୀବନ। ଆସାମ ଯିବ ଜୀବନ, ଆସାମ ଯିବ ଜୀବନ। କି ପାଇଁ ମଥାରେ କରିଛ ମାନ ଜୀବନ କେଶଣ କଳା ରତନ। ଅଙ୍ଗେ ବସାଇ ରହି ଜୀବନ।
ବାବୁରେ, ନାରୀକି ଏତେ ଦିନ ପରେ ଭେଟ ହେଇଛି। ଅନେକ ଦୁଃଖରେ ଖୋଜି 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 ଆସି ବାରୁଆରେ ମା ଦଶ ଦେବୀ ଦଶ ଦୁର୍ଗାଙ୍କ କୃପାରୁ ମୋ ନାରୀକି ପାଇଛି। ଯେହେତୁ ପାଇଛି ତ ସେ ବି ବହୁତ ଖୋଜି ଖୋଜି ମନ ଦୁଃଖ କରିଛି। ଯାହାହେଲେ ତାକୁ ହସ ଖୁସି କରେଇଦେବା ନା ଆଉ। ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ, ସପନ ଖୋଜେ ନିଦକୁ, ମୁଁ ଯେମିତି ଖୋଜେ ତୁମକୁ।
ଆଉ ନାହିଁ ଲୋ।
ଭାଙ୍ଗିଥିଲେ ଗଢ଼ି ଦେବି, ହଜିଥିଲେ ଖୋଜି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି, ତୋ ହସରେ ବନ୍ଧା ମୋ ଜୀବନ।
ଦରକାର ନାହିଁ।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ସପନ ଖୋଜେ ନିଦକୁ, ମୁଁ ଯେମିତି ଖୋଜେ ତୁମକୁ।
ଯୋଗିଆଣି ମିଳି ମଉସା ଯୋଗି ଯୋଗିଆଣି ମିଳି। ଯୋଗି ଯୋଗିଆଣି ମିଳି ମଉସା ଯୋଗି ଯୋଗିଆଣି ମିଳି। ଦେଖୁଛନ୍ତି ସାଧୁ ସନ୍ନ୍ୟାସୀ ମିଳି ନଦେବ ଗାଳି ନଦେବ ଗାଳି। ଭାଗୀରଥି କରୁଅଛି ଅଳି ନଦେବ ଗାଳି।
ଟିକେ ରୁହନ୍ତୁ, ସାର୍ଙ୍କର କଣ ପ୍ରାଇଜ ଅଛି ଆଉ କଣ ପଚାରିବେ, କଥା ହେବେ।
ଆଜ୍ଞା।